ଆପଣ ଯୋଉ କହିଲେ ବର୍ତ୍ତମାନ ଆରଡିସିଙ୍କ ବାଇଟ୍ ଦେଇଥିଲେ, ତାକୁ ନିନ୍ଦା କରୁଛନ୍ତି, ତା ଉପରେ କଣ କହିବେ?
ଜିତୁ ମୁଣ୍ଡା ପ୍ରସଙ୍ଗରେ ଆରଡିସିଙ୍କ ପ୍ରେସ୍ ବାଇଟ୍ କୁ ଖଣ୍ଡନ କଲେ ବ୍ୟାଙ୍କ ଅଧିକାରୀ। କାରଣ ପଚାରିବାରୁ ସାମ୍ବାଦିକ ସମ୍ମିଳନୀ ଅଧାରୁ ଉଠି ପଳାଇଲେ।
ଆରଡିସିଙ୍କର ବି ଯେହେତୁ ଇନକ୍ୱାରିଟା ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ଦାଖଲ ହେଇନଥିଲା, ତ ତାଙ୍କୁ ଏଇଟା ଦିଆହେଇଥିଲା ଯେ ଆପଣ ତଦନ୍ତ କରିକି ରିପୋର୍ଟଟା ସବମିଟ୍ କରିବେ, ନା କି ଆପଣ ମିଡ଼ିଆରେ ଯାଇକି ବାଇଟ୍ ଦେବେ ଯେ ଆପଣ କ'ଣ କ'ଣ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ, କିଏ ଭୁଲ କରିଛି, କିଏ ଠିକ୍ କରିଛି।
ସୂଚନାଯୋଗ୍ୟ ଯେ ଜିତୁ ମୁଣ୍ଡା ପ୍ରସଙ୍ଗରେ ବ୍ୟାଙ୍କ ମ୍ୟାନେଜରଙ୍କ ପକ୍ଷ ରଖିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲା Association of Officers Odisha Gramin Bank। ଘଟଣାରେ ସମ୍ପୃକ୍ତ ଥିବା ବ୍ୟାଙ୍କ ମ୍ୟାନେଜର ପ୍ରୋଟୋକଲ ଅନୁସାରେ ସବୁ କାମ କରିଛନ୍ତି, କିନ୍ତୁ ଏଥିରେ ମ୍ୟାନେଜରଙ୍କୁ ଦାୟୀ କରିବା ଦ୍ୱାରା ଖାଲି ତାଙ୍କର ନୁହଁ ବରଂ ବ୍ୟାଙ୍କର ମଧ୍ୟ ସମ୍ମାନ ହାନି ହେଉଛି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ସମସ୍ତେ ଆମେ ବି ଦୁଃଖିତ ଅଛୁ।
ଆଗକୁ ଯଦି ବିନା ତଦନ୍ତରେ ମ୍ୟାନେଜରଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ହୁଏ, ତାହେଲେ ସଂଘ ନିଜ ସଦସ୍ୟକୁ ସବୁ ପ୍ରକାର ସୁରକ୍ଷା ଦେବ ବୋଲି କୁହାଯାଇଛି।
ବି ସେଥିରେ ଏକ୍ସକ୍ଲୁସିଭଲି ଦାୟୀ କରାହେଉଛି ତ
କିଏ ଦାୟୀ କରୁଛି?
ସେଇଟା ଡିଫରେଣ୍ଟ ଡିଫରେଣ୍ଟ ସୋସିଆଲ ମିଡ଼ିଆରେ ତାକୁ ଇଏ କରାହେଉଛି। ତେଣୁକରି ସେଇ ଜିନିଷକୁ ଆମେ ବିରୋଧ କରୁଛୁ, ସେ ଏକ୍ସକ୍ଲୁସିଭଲି ଯେଉଁ ତାଙ୍କୁ ଦାୟୀ କରାହେଉଛି ବ୍ରାଞ୍ଚ ମ୍ୟାନେଜରକୁ। ଆଉ ଯଦି ଭବିଷ୍ୟତରେ ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ କୌଣସି ଠିକ୍ ଭାବରେ ତଦନ୍ତ ତାର ହଉ, ଯଦି ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ ତଦନ୍ତ ନ ହେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆସୋସିଏସନ ନିଜ ମେମ୍ବରକୁ ନିଶ୍ଚୟ ଭାବରେ ପ୍ରୋଟେକ୍ସନ ଦେବ।
ଆରଡିସି ତଦନ୍ତ କରିଛନ୍ତି?
ହଁ, ଆରଡିସି ତଦନ୍ତ କରିଛନ୍ତି, ସେ ତାଙ୍କର ରିପୋର୍ଟ ସବମିଟ୍ କରିବେ। ଯଦି କୌଣସି ବି ଏମିତି ରିପୋର୍ଟ ଆସିବ ଯେ ଯଦି କି ମାନେ ଠିକ୍ ଭାବରେ ତଦନ୍ତ ଯଦି ନ ହେବ, ନିଶ୍ଚୟ ଭାବରେ ଆସୋସିଏସନ ନିଜ ମେମ୍ବରକୁ ପ୍ରୋଟେକ୍ସନ ଦେବା ପାଇଁ ପ୍ରତ୍ୟେକ ଲିଗାଲି ପ୍ରତ୍ୟେକ ଜିନିଷକୁ
ବ୍ୟାଙ୍କର ସବୁ ଦୋଷ ବୋଲି କହିଛନ୍ତି, କ'ଣ କହିବେ ସେ ଉପରେ ଆପଣ?
ସେଇଟା। ତେଣୁ ଯଦି ଠିକ୍ ଭାବରେ ତଦନ୍ତ ହୁଏ, ନିଶ୍ଚୟ ଭାବରେ ସତ୍ୟାସତ୍ୟ ବି ବାହାରକୁ ଆସିବ, କାହାର ଭୁଲ ଅଛି, କ'ଣ ହେଇଛି ସିଚୁଏସନଟା। ତେଣୁ ଆମେ ବି ଏଇଟା ଆଶା କରୁଛେ ଠିକ୍ ତଦନ୍ତ ହଉ, ରିପୋର୍ଟ ଆସୁ ଏବଂ ବ୍ରାଞ୍ଚ ମ୍ୟାନେଜରକୁ ବି ନ୍ୟାୟ ମିଳୁ।
ଆପଣ ବର୍ତ୍ତମାନ କହିଲେ ଯେ ଆରଡିସି ଯୋଉଟା କହିଲେ ତାକୁ ନିନ୍ଦା କରୁଛନ୍ତି ବୋଲି, ସେ ବିଷୟରେ କଣ କହିବେ?
ସେ ବି
ଆପଣ ଯୋଉ କହିଲେ ବର୍ତ୍ତମାନ ଆରଡିସିଙ୍କ ବାଇଟ୍ ଦେଇଥିଲେ, ତାକୁ ନିନ୍ଦା କରୁଛନ୍ତି, ତା ଉପରେ କଣ କହିବେ?
Thank you sir. Moliposi ବ୍ରାଞ୍ଚରେ ଯେଉଁ ଘଟଣାଟା ଘଟିଯାଇଛି, ନିଶ୍ଚୟ ଭାବରେ ସେଟା ଗୋଟେ ହୃଦୟ ବିଦାରକ, ସେଟା ସମସ୍ତଙ୍କୁ ଆଘାତ ଦେଇଛି। କିନ୍ତୁ ସେଇ ଯେଉଁ ଘଟଣାଟା ଘଟିଛି, କେବଳ ତା ପାଇଁ ଯେଉଁ ବ୍ରାଞ୍ଚ ମ୍ୟାନେଜର ସେଠି ଅଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସେଠୀ, ତାଙ୍କୁ ଏକ୍ସକ୍ଲୁସିଭଲି ଦାୟୀ କରିବାଟା, ସେଟା ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଗୋଟେ ପବ୍ଲିକ ପରସେପସନ୍ କ୍ରିଏଟ୍ ହେଉଛି ଯେ ବ୍ରାଞ୍ଚ ମ୍ୟାନେଜରଙ୍କ ପାଇଁ ସବୁ ଭୁଲ ଥିଲା, ଯାହାଥିପାଇଁ ବ୍ରାଞ୍ଚ ମ୍ୟାନେଜରଙ୍କ ଭୁଲ ପାଇଁ ହିଁ ଏ ଜିନିଷଟା ହେଇଛି। ଆଉ ଏଥିରେ ବ୍ୟାଙ୍କର ବି
ତାହେଲେ ଆରଡିସି ବି ନିନ୍ଦା କରୁଛନ୍ତି?
ନିଶ୍ଚୟ ଭାବରେ ଆରଡିସିଙ୍କର ବି ଯେହେତୁ ଇନକ୍ୱାରିଟା ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ଦାଖଲ ହେଇନଥିଲା, ତ ତାଙ୍କୁ ଏଇଟା ଦିଆହେଇଥିଲା ଯେ ଆପଣ ତଦନ୍ତ କରିକି ରିପୋର୍ଟଟା ସବମିଟ୍ କରିବେ, ନା କି ଆପଣ ମିଡ଼ିଆରେ ଯାଇକି ବାଇଟ୍ ଦେବେ ଯେ ଆପଣ କ'ଣ କ'ଣ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ, କିଏ ଭୁଲ କରିଛି, କିଏ ଠିକ୍ କରିଛି। ଇନକ୍ୱାରି ଅଫିସର ମାନେ ଡିସିପ୍ଲିନାରୀ ଅଥରିଟି ଅଲଗା ଅଛନ୍ତି। ତେଣୁ ତାକୁ ବି ଆମେ ଆରଡିସିଙ୍କର ବି ଯେଉଁଟା ସେ ଦେଇଛନ୍ତି, ତାକୁ ବି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ଗୋଟେ କଥା ହେଉଛି ଯେ ଏଥିରେ କେବଳ ବ୍ରାଞ୍ଚ ମ୍ୟାନେଜରଙ୍କର ମାନେ ତାଙ୍କର ଆତ୍ମସମ୍ମାନର ହାନି ହେଉନି, ଆମର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ବି ରେପୁଟେସନ ଉପରେ ଆଞ୍ଚ ଆସୁଛି ବାରମ୍ବାର ଏ ଜିନିଷ ଆସିଲା ପରେ। ଆଉ ଯେହେତୁ ସୋସିଆଲ ମିଡ଼ିଆର ଯୁଗ, ବହୁତ ଜଣ ଏଥିରେ ଠିକ୍ ଭାବରେ ତଥ୍ୟ ନ ଜାଣିକି ତା ଉପରେ ବହୁତ କଥା ମାନେ ବହୁତ ଏପଟ ସେପଟ ଜିନିଷ ଗୁଡ଼ା ବି ସେଥିରେ କମେଣ୍ଟ ହେଉଛି। ତ ମିସ୍ ଇନଫର୍ମେସନ୍ ପାଇଁ ବି ବ୍ୟାଙ୍କର ରେପୁଟେସନଟା ନଷ୍ଟ ହେଉଛି। ତେଣୁ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ସେ ଜିନିଷଟାକୁ। ଏବଂ ଆମର ଯେଉଁ ମେମ୍ବର ଅଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସେଠୀ, ତାଙ୍କୁ ଆମେ ସେ ବ୍ୟାଙ୍କର ପ୍ରତ୍ୟେକ ନିୟମ ମାନି କାମ କରିଛନ୍ତି। ତ ଯାହା ବି ଡକୁମେଣ୍ଟ ମାଗିଛନ୍ତି କି ଯେଉଁ ବି ଡକୁମେଣ୍ଟସ୍ ନେଇକି କରିଛନ୍ତି କାମ, ସେଇଟା ଆଜ୍ ପର୍ ଆରବିଆଇ ଗାଇଡ଼ଲାଇନ୍ରେ ମଗାହେଇଛି। ତେଣୁ ସିଏ ବୋନାଫାଏଡ୍ ୱେରେ କାମ କରିଛନ୍ତି। ମାନେ
କୁହାଗଲା 10,000 ଡେଥ୍ ସାର୍ଟିଫିକେଟ୍ ଆପଣ ପାଇଯାଇପାରିବେ। ସେ କହିଲେ ଡେଥ୍ ସାର୍ଟିଫିକେଟ୍, ସେ ମୃତ୍ୟୁ ପ୍ରମାଣପତ୍ର ବୁଝୁଛନ୍ତି ଯେ ମୃତ୍ୟୁର ପ୍ରମାଣ।
ମୃତ୍ୟୁର ପ୍ରମାଣ, ବାସ୍, ବାସ୍, ବାସ୍।
ଏବେ ସେ ଯଦି କ୍ଲାରିଫାଇ କରି ପଚାରିଥାନ୍ତେ ବ୍ରାଞ୍ଚ ମ୍ୟାନେଜରଙ୍କୁ କିମ୍ବା ଆମ ବ୍ୟାଙ୍କ ମ୍ୟାନେଜର ତ ଆପଣ ଦେଖୁଥିବେ, ସେ ବ୍ରାଞ୍ଚ ଯଦି ଯାଇଥିବେ ଦେଖୁଥିବେ, ଯଦି ଭିଡ଼ ଅଛି, ଲାଗୁଛି ତାଙ୍କୁ ଭିଡ଼ ଅଛି ବୋଲି, ଆମର ବ୍ୟାଙ୍କ ମିତ୍ର ଅଛନ୍ତି, ସେ ଜଣେ ଲେଡିଜ୍ ଅଛନ୍ତି, ତାଙ୍କୁ ପଚାରି ପାରିଥାନ୍ତେ ବ୍ୟାଙ୍କ ମୃତ୍ୟୁ ପ୍ରମାଣପତ୍ର କ'ଣ। ଏବେ ସେ ଆଜ୍ୟୁମ୍ କଲେ ଆପଣଙ୍କ ହିସାବରେ ମୃତ୍ୟୁ ପ୍ରମାଣପତ୍ର ମାନେ ମୃତ୍ୟୁର ପ୍ରମାଣ। ସେ ଘରକୁ ଗଲେ, ଉଠେଇକି ନେଇ ଆସିଲେ। ଏଇ ଯୋଉ ସେ 11:26ରେ ଆସିଲେ, 12ଟା 58, 11:58 ଯାଏଁ ରହିଲେ, ମାତ୍ର 32 ମିନିଟ୍ ସେ ରହିଲେ ବ୍ୟାଙ୍କରେ। ସେଇ ଭିତରେ ସେ ବ୍ରାଞ୍ଚ ମ୍ୟାନେଜର ଯେତେବେଳେ ଜାଣିବାକୁ ପାଇଲେ ଯେ ବ୍ରାଞ୍ଚ ମ୍ୟାନେଜର ଜାଣିବାକୁ ଚାହିଁଲା, ଜାଣିବା ଭିତରେ ସେ 32 ମିନିଟ୍ ଭିତରେ ସେ ବ୍ରାଞ୍ଚ ରହିଲା ପରେ ତାପରେ ଆସିକି ସେ ଡେଡ୍ ବଡିଟାକୁ କାଢିକି ନେଇଗଲେ। ଏବେ ବ୍ରାଞ୍ଚ ମ୍ୟାନେଜର କ'ଣ ଭୁଲ କଲା ଯେ ସେ ଆସିକି ଯୋଉ ଡେଡ୍ ବଡିଟା ନେଇକି ଆସିଲା, ବ୍ରାଞ୍ଚ ମ୍ୟାନେଜର ତ ତାଙ୍କୁ କହିନଥିଲା ଡେଡ୍ ବଡି ଆଣିବା ପାଇଁ। ଏବେ ସେ ଯଦି ବୁଝିପାରିନଥିଲେ, ତାହେଲେ ମୁଁ ଗୋଟେ ଜିନିଷ ବୁଝିପାରୁଛି, ମୁଁ ଇନସିଷ୍ଟ କରିବି ଆଉଥରେ ମୋତେ ବୁଝାନ୍ତୁ। ଯଦି ତଥାପି ବୁଝିପାରୁନି, ମୁଁ ଆଉଥରେ
ସେଇ ଜିନିଷ।